ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଜି ହେଉଛି ଗଣେଶ ଚତୁର୍ଦ୍ଦଶୀ ବା ଗଣେଶ ପୂଜା। ସକାଳୁ ମୁଁ ଉଠି ଗାଧୋଇ ସାରିଛି ଆଉ ଗଣେଶ ପୂଜା ଉପଲକ୍ଷେ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭକାମନା ଓ ଶୁଭେଚ୍ଛା। ତ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାବୁ ତ ଶୋଇଛି। ଆହୁରି ବର୍ଷା ପାଗ ନା, ଝିପି ଝିପି ରାତିରେ ସାରା ବର୍ଷା ଲାଗିକି ଅଛି। ଗଣେଶ ପୂଜା ମାନେ ବର୍ଷା ନହେଲେ ଗଣେଶ ପୂଜା ଭଳିଆ ଲାଗିବନି। ତ ବର୍ଷା ଲାଗିଛି ମାନେ କାଲି ରାତିରୁ ହେଉଛି ଯେ ସକାଳୁ ହେଲାଣି ଝିପଝିପି ଲାଗିଛି ହେଲା। ତ ମୁଁ ଚା ବସେଇଛି। ଆଗେ ଯାଇଥିଲେ ଫୁଲ ଟିକେ ଧରି ଆସିବା ପାଇଁ, ବାହାରୁ ଫୁଲ ଟିକେ ଧରି ଆସିଲେ। ସକାଳୁ ଗୋଟେ ମାଉସୀ ଦେଉଛନ୍ତି ଫୁଲ, ଏପଟେ ଦେଇଗଲେ। ମୁଁ ଭାବୁଛି ବର୍ଷା ଲାଗିଅଛି ତ ମାର୍କେଟ ସେ ଆଜି ଆସିନଥିବେ, ତ ତାଙ୍କ ପଛେ ପଛେ ଗଲେ, ଫୁଲ ଧରି ଆସିଲେଣି ହେରି। ତ ଆଜି ପୂଜା ପାଠ କେମିତି କ'ଣ ହେବ? ଗଜାନନଙ୍କୁ ତ ଏବେ ପ୍ରତ୍ୟେକ ଘରେ ବସନ୍ତି ଆଣିକିରି। ତ ନାଇଁ, ଡେଲି ମୋର ଯେମିତି ଯାହା ପୂଜା ହୁଏ ସେମିତି ହିଁ ହେବ। ଆଉ ତାଙ୍କୁ ଅଲଗା ହେଇକିରି ମୁଁ ବାହାରେ କେଉଁଠି ବସେଇ ପାରିବିନି। କ'ଣ ପାଇଁ ନା ଜାଗା ମାନେ କ'ଣ ଜାଗା କରି ବସିବାକୁ ପଡ଼ିବ। ଡେଲି ମୁଁ ପୂଜା ଯେମିତି କରେ ତାଙ୍କୁ ବସେଇକି ସେମିତି ହିଁ ପୂଜା ହେବ। ବାହାରେ ସେ ଯେଉଁ ଫୁଲ ଫୁଲ ଦେଇକିରି ଯେଉଁ ସଜେଇକି ବସାନ୍ତି, ମୁଁ ସେମିତି କରେନି। ଆଉ ରହିଲା ମେଢ଼, ମେଢ଼ ତ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି କିଛି ହେଇନଥିବ, ସଜାସଜି ହେଇନଥିବ। ତ ମେଢ଼ ଦେଖିବା ପାଇଁ କାଲିକି ବାହାରିବା, ଆଜି ଖାଲି ବାସ୍। ତ ଆଙ୍କେ ଯାଇକି ବାରିପଟରୁ ବି ଫୁଲ ଧରି ପଳେଇ ଆସିଲେଣି। ଆମର ଗଜ ପେଟୁ ଶୋଇଛନ୍ତି। ମୁଁ ଚା ବସେଇ ଦେଇଛି, ମୁଁ ପିଇ ସାରିଲିଣି। ତାଙ୍କେ ଲେଟ୍ ଗଲେ ଆସିବାରେ ଛାଣିକି ତାଙ୍କ ପାଇଁ ଚା ହେଇଗଲାଣି, ଛାଣିବ। ମଟର ସାଉଣ୍ଡ ଶୁଭୁଛି ନା? ଏଇଟା ପଡ଼ିଶା ଘରର ମଟର ସାଉଣ୍ଡଟା। ଏଇଟା ସବୁ ସାଇରେ ଲଗା। ଏଇ ହେଇ ଚା ମରିଗଲା, ଟୋପାଟେ ହେଇଗଲା। ହେ ଚଳିବ। ଚା ନାଇଁ, କପଟେ କରିଥିଲି, ଅଧା କପ୍ ହେଇଗଲା। ହବ ଏତିକି ନା ଆଉ ଟିକେ କରି ହେଇଯିବ? ହଉ, ଗଣେଶ ପୂଜାକୁ ନେଇ କ'ଣ କହିବ?
ଓಂ ଗଂ ଗଣପତୟେ ନମଃ। ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ମାର୍ଗ, ସର୍ବ ଇଏରେ ଭଲ ରଖିଥାନ୍ତୁ, ଭଲ ସେମାନଙ୍କୁ ମାନେ ତାଙ୍କର ଆବିର୍ଭାବ ଆଉ ଇଏରୁ
ଗଣେଶ ପୂଜା ଆରମ୍ଭ ହେଲା ମାନେ ତ ବାପାଙ୍କର ପୂଜା ଫାଷ୍ଟ ଅଗ୍ରପୂଜ୍ୟ।
ପୂଜା ପାଠ ଆରମ୍ଭ।
ତ ଫାଷ୍ଟ ଆରମ୍ଭ ହେଲା ମାନେ ଗୋଟେ ଗୋଟେ ପୂଜା, ଏ ବର୍ଷର ପୂଜାଠୁ ଗୋଟେ ଗୋଟେ ଆରମ୍ଭ ହେଇଯିବ। ଗଣେଶ ପୂଜା, ଗଣେଶ ପୂଜା ପରେ ନୂଆଖାଇ, ନୂଆଖାଇ ପରେ ଦଶହରା, ଦଶହରା ଏ ମହାଳୟା, ମହାଳୟା ପରେ ଦଶହରା। ତ ଗୋଟେ ଗୋଟେ ପୂଜା ପୁରା ମାର୍ଗଶିର ମାସ ପର୍ଯ୍ୟନ୍ତ ଯାଇକି ଗୋଟେ ଗୋଟେ ପୂଜା ଆରମ୍ଭ ହେବ। ପୂଜା ମାନେ ଆରମ୍ଭ ହେଲା ଏବେ କାମ ଯେମିତି ପୂଜା ସେମିତି ସବୁ କିଛି କାମର ଦିନ ବି ଆରମ୍ଭ ହେଇଗଲା। ତ ଯିବା। ଆଉ ରହିଲା ରୋଷେଇ, ରୋଷେଇର କ'ଣ ହବ? ପୁଣ୍ଟୁ ଆମର ଶୋଇଛନ୍ତି ହେଲା, ଉଠି ନାହାନ୍ତି ଆହୁରି। ଆଉ ହଉ, ଦେଖାଯାଉ କ'ଣ କରିବ ଆଜି। ଆଣିଲ ମେଡ଼ିସିନ ଯାଇକିରି ଆଣିଲ? ଖୋଲିନି ସେ। ଓହୋ। ହଉ। ଆଜି ତ କିଛି ସଫା ହବନି, ମୁଁ ଗଦେଇ ଦେଇଛି। ଆଜି ସଫା ସଫି କିଛି କରିବିନି। ବର୍ଷାକୁ ତ କେଉଁଠି ଶୁଖେଇ ପାରିବିନି ମଧ୍ୟ। ଆଉ ଗଜାନନଙ୍କର ପୂଜା ତ ଆଜି କେମିତି କ'ଣ କରିଲେ କମେଣ୍ଟ ଦ୍ୱାରା ଜଣେଇବ। ଆଉ ଆମର ପୂଜା ତ ଯାହା ଡେଲି ଯେମିତି ପୂଜା ହୁଏ ସେମିତି ହେବ ବାସ୍। ତାଙ୍କର ତ ଦିନଟା ମାନେ ଟିକେ ଖାସ୍ ପୂଜା ହେବ। ଆଉ ଖାସ୍ ପୂଜା ନାହିଁ, ଡେଲି ଆଜି କ'ଣ ଯେଉଁଠି ଘରେ ବି ଆଣିକିରି ଏବେ ପ୍ରତ୍ୟେକ ସମସ୍ତେ ନାଇଁକି ଗଜାନନଙ୍କୁ ଆଣିକିରି ଘରେ ବସିକି ପୂଜା କରନ୍ତି। ମୋତେ ବି ଇଚ୍ଛା ହୁଏ, କିନ୍ତୁ କାହିଁ କୁହନ୍ତି ଡେଲି ତ ପୂଜା କରୁଛୁ, ଆଉ ଥରେ ତାଙ୍କୁ ଅଲଗା କିରି କ'ଣ ପାଇଁ ବସୁ, ଏମିତି କୁହନ୍ତି। ତାପରେ ବସିବା ପାଇଁ ଜାଗା ବି ନାହିଁ ଘରେ ଆମର। ପୁରା ତାଙ୍କୁ ପୂର୍ବ ଦିଗ କରି ବସାଯାଏ। ପୂଜା ଘରଟା ହିଁ ଠିକ୍ ଅଛି। ପୂଜା ଘରଟା ଠିକ୍ ହେଲା ବେଳକୁ ଜାଗା ନାହିଁ ତାଙ୍କୁ ବସିବା ପାଇଁ। ସାଇଡ଼୍ରେ ବସେଇଲେ ବି କିଛି ନାହିଁ, ତାଙ୍କ ଥରେ ସେ ଯେଉଁ ଦେଇକିରି ସବୁ କିଛି କରିବାକୁ ପଡ଼ିବ ସେ ଯେଉଁ, ତ ସେଥିପାଇଁ ବୋଲି।
ଭକ୍ତି ଯଦି ଅଛି, ଭଗବାନ ଯୋଉଠି ବସିଲେ ବି ହବ। ଭଗବାନ ଯୋଉଠି ଥିଲେ ବି ତମେ ଡାକିଲେ ସେ ତମ ଭକ୍ତିର ସହିତ ଡାକିଲେ ହବ।
ଆଉ ସଜାସଜି କିଛି ନାହିଁ, ମହାପ୍ରଭୁ ସେମିତିଆ ଅଛନ୍ତି, ତାଙ୍କୁ ସେମିତିଆ ଗାଧେଇକିରି ପୂଜା କରା।
ବାସ୍ ସେତିକି। ଆଉ ତାଙ୍କର ତ ଲଡ଼ୁ ବେଶୀ ପ୍ରିୟ, ମୋଦକ କହୁଛନ୍ତି। ମୋଦକଟା କେମିତି କ'ଣ ହୁଏ ମୁଁ ବି ଜାଣିନି, କଲେ ହେବ, ଟ୍ରାଏ କଲେ ହେବ। ତ ତାକୁ କ'ଣ ଖୁଆ ଦରକାର ବୋଲି କହୁଛନ୍ତି। ତ ମୁଁ ଆଙ୍କୁ କହିଛି ଲଡ଼ୁ ଆଣିବ ଭାରି, ଲଡ଼ୁ ଭୋଗ କରିଦେବା ଆଉ ଫଳ ଭୋଗ କରିଦେଲେ ହେଇଯିବ। ଆଉ ରହିଲା ଫୁଲ ଟିକେ ନହେଲେ ଭଲ ଲାଗିବନି। ମୁଁ ତ ଏବେ ବିନା ଫୁଲରେ ହିଁ ପୂଜା କରିଦେଉଛି। ସବୁର ଗାଈ ଆସିକି ଖାଇଦେଉଛି, ଆଉ ବାକି ତକ ଉପର କଢ଼ ତକ ବଅଁର ଖାଇଦେଉଛି। ସକାଳୁ ଏବେ କାମ ଟିକେ ଛୁଟି, ଏବେ 2 ଦିନ ଅଛି। ଏବେ କାଲି କ'ଣ କାଲି ଛୁଟି, ହଁ। ଆଜି ରବିବାର ଛୁଟି, ଆଉ ରବିବାର ନାହିଁ, ଆଜି ଶନିବାର ଗଣେଶ ପୂଜା ତ ଛୁଟି, ରବିବାର ଛୁଟି। ଛୁଟି ଅଛି ବୋଲି ଫୁଲ ଟିକେ ବି ମିଳିବ 2 ଦିନ ତ, ନହେଲେ ତାଙ୍କେ ଆସିଲା ବେଳକୁ ଫୁଲ ଆଣି ଦେଉଥିଲେ। ଏବେ ମଝିରେ ଫୁଲ ଆଣି ଦେଇଥିଲେ ନା, 2-4 ଦିନ ହେଇଗଲା ମୋର। ତୁଳସୀ ପତ୍ର ରଖିକିରି ପୂଜା କରିଦେଲି। ଆଉ ଫୁଲ ଟିକେ ନହେଲେ ଭଲ ଲାଗୁନି। ତୁଳସୀ ଗଛ ଟିକେ ଲଗେଇ ଭାବୁଛି ଉପରେ। ତୁଳସୀ ଗଛ 2ଟା ହେଇଛି, ତାହିଁରେ ଅଳ୍ପ ଟିକେ କଅଁଳିଲେ ମୁଁ ଆଣିକିରି ଛିଞ୍ଚିକିରି ପୂଜା କରିଦେଉଛି। ନାଇଁ, ଆଉ ଯୋଉଟେ ଫୁଲ ମିଳୁନି, କ'ଣ କରୁଥିବି? କେମିତି କରୁଛନ୍ତି?
କିଛି ନାହିଁ,
ସେପଟେ ମୂଷା ପଳେଇ ଆସୁଛି ଡୁଙ୍ଗେଇ। ସେ ଗେଟ୍ଟା ନାଇଁ, କାଲି ସନ୍ଧ୍ୟାରେ ଆମେ ଖୁସି ମୁଁ ବସିଛୁ ତ ଗୋଟେ ଡୁଙ୍ଗେଇ ଆସିଲା। ଡ୍ରେନ୍ଟା ଆଗରେ ଅଛି, ଆସିଲା, ସେ ମୁଣ୍ଡଟା ପୁରା ଗୋଳେଇ କାଢ଼ି ଦେଇଥିଲା, ଗୋଳେଇ କାଢ଼ିଦେଲା। ଖୁସି କହିଲା ମମି, ସେଇଠି ଲେଖୁଥିଲା, ମମି ଡୁଙ୍ଗେଇ ପଳେଇ ଆସିଲା। ଡୁଙ୍ଗେଇ ପଶିଗଲା ମାନେ ଇଏ କ'ଣ ଯେ ସେ ମାତ୍ର ଆଉଥରେ ପଳେଇଲା, ପାଟି ଗଲା ଡରିକି। 10ଟା ପର୍ଯ୍ୟନ୍ତ ସେଇଠି ସେଇଠି ବୁଲିଲା, ବୁଲିଲା ପରେ ପଳେଇଛି କ'ଣ କି ସେ ସାଇଡ଼୍ରେ ଅଛି କିଛି ଜଣା ନାହିଁ। ଆଉ ଗଣେଶ ପୂଜା ମାନେ ତ ସକାଳୁ ଆମେ ଛୋଟବେଳେ ନା ଗଣେଶ ପୂଜା ମାନେ ନୂଆ ଡ୍ରେସ୍, ନୂଆ ଡ୍ରେସ୍ ତ ମୁଁ ବି କହିବାକୁ ଗଲେ ମୋର ଗଣେଶ ପୂଜାରେ ମୁଁ କେବେ ଡ୍ରେସ୍, ହଁ ହେଇଥିବ ଛୋଟବେଳେ କ'ଣ, ମୋର ମନେ ପଡ଼ିଲାଠୁ ଗଣେଶ ପୂଜାରେ ଡ୍ରେସ୍, ନୂଆ ଡ୍ରେସ୍ ମୁଁ କେବେ ବି କରିନି। ନାଇନ୍ଥ କ୍ଲାସ୍ ପଢ଼ିଲାଠୁ ଗୋଟେ ଥର ବା କରିଥିଲି, ବାସ୍ ସେତିକି। ଆଉ କେବେ ଡ୍ରେସ୍, ନୂଆ ଡ୍ରେସ୍ ନାହିଁ। ଆଉ ଗଣେଶ ପୂଜା ହେଲେ ନା ମୁଁ ବାହାରେ ଦେଖେ ଟ୍ୟୁସନ୍ ସ୍କୁଲ ପିଲାମାନେ ନା ନୂଆ ଡ୍ରେସ୍ ହେଲେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ପିନ୍ଧିକି ଯାଆନ୍ତି। ମୋତେ ସେଇଟା ଦେଖିବାକୁ ନା ବହୁତ ଭଲ ଲାଗେ ପିଲାମାନଙ୍କର ଡ୍ରେସ୍ ପଟା। ତ ଖୁସି ବାବୁ ପାଇଁ ବି ଆଜି ପର୍ଯ୍ୟନ୍ତ ନା ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ କି କୌଣସି ଜିନିଷ ବି ପୂଜା ପାଠ ହେଲେ ମୁଁ ଡ୍ରେସ୍ ଆଣେନି। ଆଣେନି କ'ଣ, ପିଲାମାନେ ବି କୁହନ୍ତିନି ମମି ଆମ ପାଇଁ ଡ୍ରେସ୍ ଆଣିଦେ ବୋଲି। ସେ ଅଭ୍ୟାସଟା କରିନି ମୁଁ ଛୋଟବେଳୁ। ନହେଲେ ପିଲାମାନେ କହିବେ ଆଜି ମୋତେ ଡ୍ରେସ୍ ଦରକାର। ଡ୍ରେସ୍ ମାନେ ଗୋଟେ ଜାଣିଥିବେ 1000 1200 ଟଙ୍କା ନହେଲେ ଡ୍ରେସ୍ ମିଳୁନି ହେଲା। ତ ମୁଁ ସେ ଅଭ୍ୟାସ ପିଲାମାନଙ୍କୁ କରିନି। ଡ୍ରେସ୍ ନହେଲେ କେତେ ପିଲା ନା କାନ୍ଦନ୍ତି, ଅଭିମାନ କରନ୍ତି, ଆମ ପାଇଁ ଡ୍ରେସ୍ ଆଣିଲୁନୁ। ଯେଉଁ କୌଣସି ପୂଜାରେ ବି କରନ୍ତି। କିନ୍ତୁ ଖୁସି ବାବୁ ନାହିଁ ଆଜି ପର୍ଯ୍ୟନ୍ତ ମୋତେ କେବେ କହିନାହାନ୍ତି ମମି ଡ୍ରେସ୍ ଆଣେ କି କ'ଣ ଆଣେ, କେବେ ବି କହିନାହାନ୍ତି। ଆଉ ରହିଲା ସେ ଅଭ୍ୟାସଟାକୁ କ'ଣ କଲେ ନା ତାଙ୍କର ସେଇଟା ଗୋଟେ ରହିଯିବ ଯେ ଆଜି ପୂଜା ହେଲା ନା ବର୍ଷକୁ ଗୋଟେ ଥର ପୂଜା ହେଇ ପିନ୍ଧିବା ଦରକାର। କିନ୍ତୁ ଘରେ ସେମାନେ କୁହନ୍ତି ସୁବିଧା ଅସୁବିଧା ବି ସବୁବେଳେ ଲାଗିଥାଏ। ଆଜି ସୁବିଧା ଯଦି ଆଣିବା ହେଇ ସେଇଟା ତାଙ୍କର ଅଭ୍ୟାସ ହେଇଯାଇଥିବ, ଆର ବର୍ଷକୁ କହିବେ ମମି ଆଉ ଥରେ ଡ୍ରେସ୍ ଆଣେ। ତ ସେ ଅଭ୍ୟାସ ମୁଁ ପିଲାମାନଙ୍କୁ କରିନି। ତ କେବେ ବି ଆଜି ପର୍ଯ୍ୟନ୍ତ ଏତେ ବୟସ ଖୁସିକୁ ବାବୁ ହେଲାଣି, କେବେ ବି ଇଏକୁ ଦଶହରାକୁ ଆଣେ। ଦଶହରାକୁ ଆମର ନୂଆ ଖାଉ, ତ ଦଶହରା ପାଇଁ ଗୋଟେ ହଳଟେ ଲେଖେ ସେମାନଙ୍କୁ କରିଦେଉ। କ'ଣ ପାଇଁ ନା ନୂଆ ଖାଇଲେ ନୂଆ ପିନ୍ଧିବାର ବୋଲି କୁହନ୍ତି। ତାପରେ ଦଶହରା ପୂଜାଟା ବର୍ଷକୁ ଗୋଟେ ବି କରେ। ଆଉ ଏ ଗଣେଶ ପୂଜା, ସରସ୍ୱତୀ ପୂଜା ଏଗୁଡ଼ାରେ ମୁଁ ଡ୍ରେସ୍ ସେମାନଙ୍କ ପାଇଁ କେବେ ବି କରିନି। ବର୍ଷକୁ ଗୋଟେ ଥର ହିଁ ସେମାନଙ୍କ ପାଇଁ ଡ୍ରେସ୍ ଆଣେ ମୁଁ। ବର୍ଷା ଲାଗିଅଛି ନା ଆମର ଏଇଠି ନାଇଁ କ'ଣ, ହଁ ମୁଁ ତ ପରେ ଯାଇ ଦେଖିଲି, ପିଲାମାନେ ଦେଖିଲେ ତ ଗୋଟେ ବାଇକ୍ ଆଉ ଗୋଟେ ପିଲାଟେ ଏମିତି ପଡ଼ିଲେ। କେମିତି ପଡ଼ିଲେ?
ଆକ୍ସିଡେଣ୍ଟ ହେଲା ଆଉ।
ଆମର ଟିକେ ଏଠି ଆକ୍ସିଡେଣ୍ଟ ଅଧିକା ହେଉଛି। ଅଧିକା ମାନେ କ'ଣ, 2-4 ଦିନ ଯାଇନଥିବେ, ଯେଉଁ କୋଉଟା ପକେଇ ନାହାନ୍ତି ତ ରୋଡ଼ଟା ମାର୍ବଲ ନାହିଁ ତ ସେଇଟା କ'ଣ କହୁଛନ୍ତି, ସିମେଣ୍ଟର।
ସିମେଣ୍ଟ।
ସେଇଟା ବୋଧେ ସ୍ଲିପ୍ ବେଶୀ ହେଉଛି, ଅଧିକା ମାଡ଼ ହେଉଛି ଆମର, ଅଧିକା ଏଇଟା ପଡ଼ୁଛନ୍ତି ହେଲା। ଯେତେବେଳେ ରୋଡ଼ କାମ ଅଧିକା ଅଧା ଚାଲିଥିଲା ନା, ସେତେବେଳେ ବି ଅଧିକା ପଡ଼ି ହେଉଥିଲା। ତ କାଲି ହେଇଯାଇଛି, ସେ ପିଲାର ହାତ ନା ଏଇଠୁ କଚିରୁ ଭାଙ୍ଗିଗଲା। ସେ ବାଇକ୍ ବାଲାକୁ ବି ପ୍ରବଳ ମାଡ଼ ହେଇଛି।
ସାଙ୍ଗେ ସାଙ୍ଗେ ମାତ୍ର ଲୋକମାନେ ଗଲେ, ତାକୁ ଉଠେଇଲେ, ଉଠେଇକି ମେଡ଼ିକାଲ ଧରିଗଲେ ପିଲାଟାକୁ। ପିଲାଟା ପାଖରେ କିଏ ନଥିଲେ, ମାତ୍ର ଦୁଇ ଚାରି ଜଣ ହେଇକି ତାକୁ ଧରିଗଲେ। ଆଉ ଯେଉଁ ବାଇକ୍ ବାଲାଟା ଥିଲା, ସିଏ ବି ପ୍ରବଳ ବର୍ଷି ଧୁମ୍ ପୁରା କଚାଡ଼ି ହେଇକରି ତାର ବି ହାତ ବୋଧେ କ'ଣ ହେଇଯାଇଥିଲା, ରୁମାଲରେ ପୋଛାପୋଛି କରୁଥିଲା କି କ'ଣ। ହଁ, ଆଉ ପିଲାଟା ତ ମେଡ଼ିକାଲ ଧରିଗଲେ। ଆଉ ସେମିତି ଏକା ଆକ୍ସିଡେଣ୍ଟ ମାନେ କ'ଣ, ଏବେ ପୂଜା ଗହଳି ନାହିଁ, ଗଣେଶ ପୂଜା ତ ଜାଣିଥିବେ ଗହଳି ଟିକେ ହେବ। ପିଲାମାନେ ଯିବା ଆସିବା କରୁଛନ୍ତି ତ ବାଇକ୍ ବି ସ୍ପିଡ଼ ଥାଉଛି ଆଜିକାଲି ତ। ନା ସାଇକେଲରେ ସ୍ଲୋରେ ଚଲାଉଛନ୍ତି ନା ବାଇକ୍ରେ। ସିଏ ଯାଉଛି ପୁରା, ମୁଁ ବି ଯିବି ହେଲା। ଆମ ବାବୁ ତ ସେମିତି ଚଲାଉଛି, ସେଥିପାଇଁ ମୋତେ ତାକୁ ଟିକେ ଡର ଲାଗେ ସାଇକେଲରେ ଛାଡ଼ିବା ପାଇଁ। କାଲି ତ ସେ ପିଲାଟାକୁ ଦେଖିକିନା ମୋ ଦେହ ଝିମଝିମା ହେଇଗଲା ହେଲା। ସେ ପିଲାଟା କେମିତି କାନ୍ଦୁଥିଲା ନା, ଓ ଆ ହେଇକି ରଡ଼ି ଛାଡ଼ୁଥିଲା, ସେଇଟା ଶୁଣିକି ମୁଣ୍ଡ କ'ଣ ହେଇଗଲା ମୋର ହେଲା। ତାକୁ ତ ଧରି ମେଡ଼ିକାଲ ଗଲେ। ଆଉ ରହିଲା ଆଉ କ'ଣ, ଗଣେଶ ପୂଜାଟାରେ ଏମିତି ହେଲା, ଭଲ ଲାଗିଲାନି କିଛି। ଆଉ ତ ଯିବା।